ନବୀନ ଓଡ଼ିଶା ଯୋଜନାକୁ ନେଇ ତେଜିଲା ରାଜନୀତି। ବିରୋଧୀ କହିଲେ ବିଜେଡିର ଏହା ନିର୍ବାଚନୀ ଚାଲ। ପୂର୍ବରୁ ଆମ ଗାଁ ବିକାଶ ସ୍କିମ୍ ଫେଲ୍ ମାରିଛି କହିଲା ବିଜେପି। କଂଗ୍ରେସ ବି ଦୋହରାଇଲା ସମାନ କଥା। ବିଜେଡିର ଜବାବ, ନିର୍ବାଚନ ସହିତ ଯୋଜନାର କୌଣସି ସମ୍ପର୍କ ନାହିଁ। ଗସ୍ତର ଦ୍ୱିତୀୟ ଦିନରେ ଅନୁଗୁଳ ବିକାଶର ସମୀକ୍ଷା କଲେ 5ଟି ସଚିବ ବିକେ ପାଣ୍ଡିଆନ। ଶୈଳ ଶ୍ରୀକ୍ଷେତ୍ରରେ ଜଗନ୍ନାଥ ମନ୍ଦିରର ହେବ ଉନ୍ନତିକରଣ। ଖଲାରୀ ହାଇସ୍କୁଲରେ ଛାତ୍ରଛାତ୍ରୀଙ୍କ ସହିତ କଲେ ଆଲୋଚନା। କହିଲେ ଶିକ୍ଷାର ଉନ୍ନତି ପାଇଁ ସ୍କୁଲ ରୂପାନ୍ତରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏବଂ ଡରାଉଛି ନାଲି ଆଖି। ସାରା ରାଜ୍ୟରେ ଦ୍ରୁତ ଗତିରେ ବ୍ୟାପୁଛି ଆଖିଧରା ରୋଗ। ସ୍କୁଲ ପିଲାଙ୍କ କ୍ଷେତ୍ରରେ ବଢୁଛି ସଂକ୍ରମଣ। ଆଖିଧରା ସାଙ୍ଗକୁ ଜ୍ୱର ବଢ଼ାଇଛି ପିଲାଙ୍କ ସମସ୍ୟା। ଗଣଶିକ୍ଷା ବିଭାଗର ଗାଇଡଲାଇନ ଆସିନଥିବାରୁ ଦ୍ୱନ୍ଦ୍ୱରେ ସ୍କୁଲ କର୍ତ୍ତୃପକ୍ଷ।